ପ୍ରଥମେ ଭଗବାନଙ୍କର ନାମ ହେଉଛି ଗୋବିନ୍ଦ। ଗୋ ଶବ୍ଦର ଅର୍ଥ ହେଉଛି ଗୋରୁ ବା ଗାଈ। ଆଜି ଆମର ଯେ ନନ୍ଦ ବାବା ହେଇଛନ୍ତି କୁମାର ସିଂ ମହାରାଜ, ବଣ୍ଟା ବଣ୍ଟି କେତେ କଣ କରିବେ, ଜଣେ ଦାନୀ ମଣିଷ ବଣ୍ଟା ବଣ୍ଟି କରିବେ। ସେ ଏବେ ବଣ୍ଟା ବଣ୍ଟି କରୁନାହାନ୍ତି, ବଣ୍ଟା ବଣ୍ଟି କରିବେ କିଛି ସମୟ ପରେ। ତେବେ ନନ୍ଦ ବାବା ଆନନ୍ଦର ସହିତ ସମସ୍ତ ଗୋପପୁର ଲୋକକୁ ବିଭିନ୍ନ କଥା ବାଣ୍ଟିବାକୁ ବ୍ୟବସ୍ଥା କରୁଛନ୍ତି। ଆର ପାଖରେ ଯିଏ ଗାଈ ରଖି, ଯିଏ ଗୋରୁ ରଖିଥାଏ, ସେ ଗୋବିନ୍ଦକୁ ସହଜରେ ପାଏ। ତେଣୁ ଗୋପାଳମାନଙ୍କ ପାଖକୁ ଭଗବାନ ଆସି ପହଞ୍ଚିଲେ। ଦେଖିବେ ଗାଈମାନଙ୍କୁ ଗୋରୁମାନଙ୍କୁ ନେଇକରି ଭଗବାନଙ୍କର ଅନେକ ନାଁ। ଗୋପାଳ ଅର୍ଥାତ ଯିଏ ଗୋରୁଙ୍କୁ ପାଳନ କରନ୍ତି ତାଙ୍କୁ କୁହାଯାଏ ଗୋପାଳ। ଭଗବାନଙ୍କର ଅନ୍ୟ ନାଁ ହେଉଛି ଗୋପାଳ। ଗୋବିନ୍ଦ, ବିନ୍ଦ ଶବ୍ଦର ଅର୍ଥ ମାଲିକ। ଯିଏ ଗୋରୁମାନଙ୍କର ମାଲିକ ସେ ହେଉଛି ଗୋବିନ୍ଦ। ଭଗବାନଙ୍କର ଅନ୍ୟ ନାଁ ହେଉଛି ଗୋବିନ୍ଦ। ତେଣୁ ଭଗବାନ ଯିଏ ଗୋକୁ ଧାରଣ କରନ୍ତି ସେ ହେଉଛି ଗୋବର୍ଦ୍ଧନ। ଭଗବାନଙ୍କର ଅନ୍ୟ ନାମ ହେଉଛି ଗୋବର୍ଦ୍ଧନ ଧାରଣ, ଗୋବର୍ଦ୍ଧନକୁ ଧାରଣ କରିଥିଲେ। ତେଣୁ ଗାଈ ସହିତ ଆମ ଭାରତୀୟ ସଂସ୍କୃତିର, ଭାରତୀୟ ପରମ୍ପରାର ଗାଈମାନଙ୍କ ସହିତ ଅନେକ ସମ୍ବନ୍ଧ ରହିଛି। ମା ମାନେ, ବାବାମାନେ ଯେତେକ ଅଛ, ଏ କଥାକୁ ଶୁଣୁଛ, ଯଦି କଥାକୁ ବୁଝିପାରୁଛ ଧ୍ୟାନ ସେ, ଯଦି କଥାକୁ ବୁଝିପାରୁଛ, କାହାର ଘରେ ଗାଈ ଅଛି? ଗାଈ କାହାର ଘରେ ଅଛନ୍ତି ହାତ ଉଠେଇବ। କାହାର ଘରେ ଗାଈ ଅଛନ୍ତି? ରାମ, 2, 3, 4, 5, 6, 7, 8, 9, 10, ଆଚ୍ଛା 11, 12, 13, 14। କଣ ଏତିକି ଲୋକ ଗାଈ ରଖିଛନ୍ତି? ଗୋ ଏତିକି ରଖିଛନ୍ତି କି? ଗୋମାତା ଏତିକି ରଖିଛନ୍ତି? ବୁଝିପାରିଲେନି ବୋଧେ କଥା। ସତ୍ୟ ବୁଝିପାରିଲେ? କଥା ବୁଝିପାରିଲେ? କାହାର ଘରେ ଗାଈ ଅଛନ୍ତି? ଗାଈ କଣ କୁହନ୍ତି? ଗେ। ହଁ, ଗାଈ କାହାର ଘରେ ଅଛି? ଗଉ କାହାର ଘରେ ଅଛନ୍ତି? ଗାଈ କିଏ ରଖିଛ? ଗୋମାତା। ଗୋମାତା କେନ୍ ରଖିଛନ୍? ଗୋମାତା ରଖିଛ ତ? ଠିକ ଅଛି। ଯେଉଁମାନେ ବୁଝିପାରୁନାହାନ୍ତି ସେ ତ ଭିନ୍ନ କଥା। ଯେଉଁମାନେ ଗାଈ ରଖିଛନ୍ତି, ଭଗବାନଙ୍କୁ ମିଳିବା ସହଜ ହୋଇଥାଏ। କାହିଁକି ନା ଅନ୍ୟ କୌଣସି ଜୀବଜନ୍ତୁଙ୍କ ଦେହରେ ସମଗ୍ର ଦେବତା ବାସ କରନ୍ତି ନାହିଁ, କେବଳ ଗାଈ ଦେହରେ ସମସ୍ତ ଦେବଦେବୀ ବାସ କରିଥାନ୍ତି। ତେଣୁ ଗାଈର ପାଞ୍ଚଟା ଜିନିଷ ଭଗବାନଙ୍କ ସେବାରେ ସବୁବେଳେ ଲାଗିଥାଏ, ନିତ୍ୟାନ୍ତ ଦରକାର ହେଇଥାଏ। ପ୍ରଥମ ହେଲା ଗୋବର, ଗୋମୟ। ଗୋବର ନ ହେଲେ ପବିତ୍ର ହେଇପାରିବ ନାହିଁ। ଭାଗବତରେ କହିଲେ ଭୂମି ପବିତ୍ର ଗୋମୟରେ, କହିଲେ ଗୋମୟ ନହେଲେ, ଗୋବର ନହେଲେ ଭୂମି ପବିତ୍ର ହେଇପାରିବ ନାହିଁ। ସହର ମାନଙ୍କରେ ଲୋକ କୁକୁର କିଣିକରି ରଖୁଛନ୍ତି, ବଡ଼ ବଡ଼ ଲୋକ ସବୁ। କୁକୁରର ଦାମ 50,000, 60,000 ଟଙ୍କା ସବୁ ଅଛି। ବହୁତ ଧନୀ ଯେ ନେତା, ମନ୍ତ୍ରୀ, ଇଞ୍ଜିନିୟର, ଡକ୍ଟର ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ କୁକୁର ରଖୁଥିବେ, ଗାଈ ରଖିନଥିବେ। କୁକୁରକୁ 50,000, 60,000, ଲକ୍ଷେ ଟଙ୍କା ଦେଇ କିଣୁଥିବେ। ଯେତେବେଳେ ଠାକୁର ପୂଜା କରିବେ, ସେ ଲକ୍ଷେ ଟଙ୍କାର କୁକୁର ତୁ ତା ଗୋବର ନେଇକି ତୁ ପୂଜା କରୁନୁ ହତଭାଗା। ଆରେ ତୁ କୁକୁର ବୋଲି କୁକୁରକୁ ରଖିଛୁ, ଗାଈକୁ ରଖିପାରୁନା। ଗାଈ ହଉଛି ମା, ଯିଏ ଗାଈକୁ ରଖିପାରେ ନା, ଠିକ ଅଛି, ତମର ସାମର୍ଥ୍ୟ ନାହିଁ ତ ଗାଈ ରଖିପାରେ ନା, ଠିକ ଅଛି। ଗାଈ ବଦଳରେ କୁକୁର ଯଦି ରଖିଛ ଏତେ ଟଙ୍କା ଦେଇକିରି, ତୁ ପୂଜା କଲାବେଳେ ସେ କୁକୁରର ଗୋବର ନେଇକି ରଖୁନୁ, ପୂଜା କରୁନୁ, କରିବ ନା? ରଖିବ କୁକୁର, ଖୋଜିବ ଗୋବର। ମୂର୍ଖ ନୁହେଁ ତୁ? ସେ କଥା ଛାଡ଼। ଗାଈର ମୂତ୍ର, ଗୋମୂତ୍ର, ଗୋମୂତ୍ର ବି ପବିତ୍ରୀକରଣ କାମରେ ଲାଗିଥାଏ। ଗୋରସ, ଗୋରସ ହେଲେ ପଞ୍ଚାମୃତ ଲାଗେ। ଗୋରସ, ଦହି, ଦୁଧ, ଦହି, ଘିଅ, ଘି।
ଏଇ ତିନିଟା ଜିନିଷ ପଞ୍ଚାମୃତ ଲାଗେ। ତାପରେ ଗୁଡ଼ ଆଉ ମହୁ, ଏ ତ ପଞ୍ଚାମୃତ ଲାଗିଥାଏ। ଗାଈର ଜିନିଷ ତିନିଟା ରହୁଛି। ଖାଲି ସେତିକି ନୁହେଁ, ଯୋଉ ମୃଦଙ୍ଗ ବଜା ହଉଛି, ସେ ଯୋଉ ଚମଡ଼ାରେ ତିଆରି ହଉଛି, ସେ ଗାଈର ଚମଡ଼ା। ଆମେ ଗୋମାତା ଠାରୁ ତାର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଉପକାର ପାଇଥାଉ ଗୋମାତା ଠାରୁ। ଗୋମାତାର ଗୋବର ଯୋଉ ଛେନା ହେଇଗଲା ପରେ ଘରେ ଜାଳେଣୀ କରୁଛେ। କେତେକ ସେଇ ଗୋମାତାର ଗୋବରକୁ, ଗୋବର ଛେନାକୁ ନେଇକରି ଗ୍ୟାସରେ ରନ୍ଧାରନ୍ଧି ବି କରନ୍ତି। ମୋର ଆଶ୍ରମରେ ତ ଗୋବର ଗ୍ୟାସ୍ ଅଛି, ଗାଈ ଅଛନ୍ତି, ଗୋବର ଗ୍ୟାସ୍ ବି ଅଛି। ଗୋବର ଗ୍ୟାସ୍ ଆମର ରୋଷେଇ ହେଇଥାଏ। ତେଣୁ ଗୋବରରେ ବି, ଗୋବର ଛେନାରେ ବି ଧୂପ ଦିଆଯାଏ, ଧୂପ ଦିଆଯାଏ, ସନ୍ଧ୍ୟା ଧୂପ ଦିଆଯାଏ। ମନେ ରଖ ମା ମାନେ, ଧ୍ୟାନ ସେ, ତୁମର ଘରକୁ ଯଦି ପବିତ୍ର କରିବାକୁ ଚାହୁଁଛ, ଦେବତା ଭଳି ଘରର ଦେବତା ବାସ ଉପଯୋଗୀ ଯଦି କରିବାକୁ ଚାହୁଁଛ ଘରକୁ, ପ୍ରତି ସନ୍ଧ୍ୟାରେ ଗୋବର ଛେନାରେ ଧୂପ ଦବ। ବୁଝୁଛ? ଗୋବର ଛେନାରେ ଧୂପ ଦବ, ଯଦି ଧୂପ ଦବ ତାହେଲେ ଘର ପବିତ୍ର ହୋଇଥାଏ। ସେଥିଲାଗି ଭଗବାନ ଗୋବିନ୍ଦ ଗୋପାଳ ଆସି ପହଞ୍ଚିଲେ କୋଉଠି ନା ଗାଈ ଯୋଉଠି ଅଛନ୍ତି ଗୋପପୁର। ଯୋଉ ପୁରରେ ଗୋ ଅଛନ୍ତି ସେ ଜାଗା ହେଲା ଗୋପପୁର। ଯିଏ ମାଲିକ, ଗୋରୁମାନଙ୍କର ଯିଏ ମାଲିକ, ସିଏ ହେଲେ ଗୋବିନ୍ଦ। ଗୋପପୁର, ଗୋବିନ୍ଦ, ଗୋପାଳ ସବୁ ଯାକ ତାଙ୍କର ନାଁ ହେଇଗଲା। ଆଉ ଏ ଅବସ୍ଥାକୁ ଦେଖିଲା ପରେ ଦେବତାମାନେ ଆନନ୍ଦରେ ନାଚିବାକୁ ଲାଗୁଛନ୍ତି। ଦେ ଆନନ୍ଦେ କେ ପାରିବ କହି, ଦେବତା ଯେତେ ସୁଖେ ରହି। ଦେବତାମାନଙ୍କର ଖୁସି, ଦେବତାମାନଙ୍କର ଆନନ୍ଦ କହିଲେ ନ ସରେ। ଖାଲି ଦେବତାମାନେ ଆନନ୍ଦ ହଉନାହାନ୍ତି, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆନନ୍ଦିତ ହେଉଛନ୍ତି। ଆଉ ଗୋପାଳୀମାନେ ଆସି, ଗୋପ ଗୋପାଳୀମାନେ ଆସି ଆନନ୍ଦର ସହିତ ଭଗବାନ କୃଷ୍ଣଙ୍କୁ ବନ୍ଦାପନା କରିବାକୁ ଲାଗୁଛନ୍ତି। ବନ୍ଦାପନା କରିବାକୁ ଯାଇ କହୁଛନ୍ତି, ଆମ୍ଭ ଆୟୁଷ ଘେନି କରି ସୁପୁତ୍ରୀ ରଖୁ ନର ହରି, ଗୋବିନ୍ଦ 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 ଆମ୍ଭ ଆୟୁଷ ଘେନି କରି ସୁପୁତ୍ରୀ ଦେବୁ ନର ହରି। ଏ ଆମ ଗୋକୁଳ ରଖିବ, ଏ ଆମ ଗୋକୁଳ ରଖିବ, ଏ ଆମ ଗୋକୁଳ ରଖିବ, ଏହାଙ୍କୁ ରଖୁ ସଦା ଶିବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଗାଈ ସବାଇ ତାଳି ବଜା କରି ହରି ବୋଲ, ହରି ବୋଲ, ହରି ବୋଲ। ହଳଦୀ ତେଲ ଘେନି ଠୋକେ, ହଳଦୀ ତେଲ ଘେନି ଠୋକେ, ବୋଲନ୍ତି ଏକୁ ଆରକେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋପାଳମାନଙ୍କର ଆନନ୍ଦ କେମିତି? କହିଲେ ଆମେ କଣ କରିବା? ବର୍ତ୍ତମାନ ସିନା ରଙ୍ଗୋଲି ଆସିଯାଇଛି, ଆଉ ସେତେବେଳେ ରଙ୍ଗୋଲିର ବ୍ୟବସ୍ଥା ନଥିଲା। ତେଲ ଆଉ ହଳଦୀ ଧରିଲେ। ହଳଦୀ ବୁଝୁଛ ତ? କଞ୍ଚା ହଳଦୀ ଆଉ ତେଲ ବାଟି କରି ମିଶେଇ ଦେଇଛନ୍ତି। ମିଶେଇକିରି ଜଣେ ଆନ ଜଣଙ୍କ ଦେହରେ ହଳଦୀ ତେଲ ବୋଳିବାକୁ ଲାଗୁଛି। ଖାଲି ସେତିକି କରୁନାହାନ୍ତି, ଲହୁଣୀ ଆଉ ଦୁଧ ଧରିଛନ୍ତି। ଦୁଧ ଲହୁଣୀ ଧରିକରି ଇଏ ତାକୁ ଫେକୁଛି, ସେ ତାକୁ ଫେକୁଛି। କାରଣ ଭଗବାନ କୃଷ୍ଣ ଆସୁଛନ୍ତି, ତାଙ୍କର ବ୍ୟବସାୟ ହଉଛି, ତାଙ୍କର ସମ୍ପତ୍ତି ହଉଛି ଦୁଧ, ଦହି, ସର, ଲହୁଣୀ, ଘିଅ ଇତ୍ୟାଦି। କହିଲେ କୃଷ୍ଣ ଯଦି ଆସିଛନ୍ତି, କୃଷ୍ଣ ହଉଛନ୍ତି ଆମ ଧନ, କୃଷ୍ଣ ହଉଛନ୍ତି ଆମ ସମ୍ପତ୍ତି। ସେ ସମ୍ପତ୍ତି ପାଇଗଲା ପରେ ଏଇ ଯୋଉ ଧନ ସମ୍ପତ୍ତିକୁ ଆମେ ବିରାଟ ଭାବିବୁନୁ, ଆଗକୁ ବଡ଼ ଭାବିବୁନୁ। ଦୁଧ, ଦହି, ସର, ଲହୁଣୀ ସବୁ ପରସ୍ପରକୁ ଫେକିବାକୁ ଲାଗୁଛନ୍ତି ସମସ୍ତେ। ଏତିକି ବେଳେ କ'ଣ ହଉଛି ନା ଅତି ଆନନ୍ଦର ସହିତ ନନ୍ଦ ବାବାଙ୍କ ଘରେ ଆନନ୍ଦର କହିଥା କହିଲେ ନ ସରେ। ତେଣୁ ସୁନ୍ଦର ଭାବରେ ଓଡ଼ିଆର ପାରମ୍ପରିକ ଗୀତଟିଏ ଅଛି, ନିଶ୍ଚିତ ଭାବରେ ଆମେ ସେ ଗୀତ ସହିତ କୀର୍ତ୍ତନ କରିବା। ଆହା ନନ୍ଦ କୋଳି ଗୋବିନ୍ଦ, ନନ୍ଦଙ୍କର ଘରେ ଗୋବିନ୍ଦ ଜନ୍ମ ହେଇଛନ୍ତି।
ଆହା କୋଳେ ଗୋବିନ୍ଦ